ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହେବ ନାହିଁ। ଗତବର୍ଷ ଯେଉଁ ସବୁ ସ୍କୁଲରେ ନାମଲେଖା ହୋଇଥିଲା, ଚଳିତ ବର୍ଷ ମଧ୍ୟ ହେବ। କରୋନା ପାଇଁ ସବୁ ସ୍କୁଲରେ ଆଡମିଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋମବାରଠାରୁ ଜୁଲାଇ 15 ଯାଏଁ ନାମଲେଖା ଚାଲିବ ବୋଲି ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷଠାରୁ 20ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ବିଭାଗ ଯୋଜନା କରିଥିଲା। ଆଜିଠୁ 2 ଦିନିଆ ଶଟ୍‌ଡାଉନ୍ ଆରମ୍ଭ ହୋଇଛି। ସବୁଠୁ ଅଧିକ କରୋନା ପ୍ରଭାବିତ ହୋଇଥିବା 11ଟି ଜିଲ୍ଲାରେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର 2 ଦିନ ଶଟ୍‌ଡାଉନ୍ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି 11ଟି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ଏହିସବୁ ଜିଲ୍ଲାର ବିନା କୌଣସି କାମରେ ଲୋକେ ଯେପରି ଘରୁ ନ ବାହାରିବେ, ସେ ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏଥିସହ ଶଟ୍‌ଡାଉନ୍ ଘୋଷିତ ଏହି ଜିଲ୍ଲାଗୁଡ଼ିକରେ ଶନି ଓ ରବିବାର ଦିନ ମାଟ୍ରିକ ଖାତା ମୂଲ୍ୟାୟନ ବନ୍ଦ ରହିବ। ଆଜି ଶଟ୍‌ଡାଉନ୍ ଘୋଷିତ 11ଟି ଜିଲ୍ଲାରେ ଖାତା ମୂଲ୍ୟାୟନ ହେଉନାହିଁ। ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମର କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏକ ଅପୁଷ୍ଟ ଖବରରୁ ଏହି ସୂଚନା ମିଳୁଥିବା ବେଳେ ବିସ୍ତୃତ ଖବରକୁ ଅପେକ୍ଷା କରାଯାଇଛି। ଭାରତ ଓ ପାକିସ୍ତାନ ସୋସିଆଲ ମିଡିଆରେ ଏବେ ଦାଉଦର ମୃତ୍ୟୁ ଖବର ଭାଇରାଲ ହେଉଥିଲେ ହେଁ ଏ ନେଇ ସ୍ପଷ୍ଟ ଖବର ମିଳିପାରୁନାହିଁ। ସୂଚନାଯୋଗ୍ୟ ଯେ ଦାଉଦ ଓ ତା ପତ୍ନୀ ମହଜବିନ କରୋନା ଆକ୍ରାନ୍ତ ହୋଇଥିବା ଶୁକ୍ରବାର ଜଣାପଡ଼ିଥିଲା। ସେମାନଙ୍କୁ କରାଚିର କୌଣସି ଏକ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିବା ବେଳେ ଦାଉଦର ମୃତ୍ୟୁ ହୋଇଥିବା ଶନିବାର ପ୍ରଚାରିତ ହେଉଛି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 6 ଦିନରେ ମୋଟ 833 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁନ୍ 1ରେ 156 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜୁନ୍ 2ରେ 141, ଜୁନ୍ 3ରେ 143, ଜୁନ୍ 4ରେ 90, ଜୁନ୍ 5ରେ 130 ଏବଂ ଜୁନ୍ 6ରେ ଅର୍ଥାତ୍ ଶନିବାର 173 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଅପରପକ୍ଷେ ଲକଡାଉନ କୋହଳ କରାଯାଇଥିବାରୁ ବିଭିନ୍ନ ଛକ ବଜାରରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଫଳରେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ କରୋନା ସଂଖ୍ୟା କମିବା ଅପେକ୍ଷା ବଢ଼ି ଚାଲିଛି। ଏହାରି ମଧ୍ୟରେ ଆଉ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ କଲ୍ ସେଣ୍ଟରରୁ କଲ୍ ଉଠାଇ ସହଯୋଗ ପାଇଁ ବିଦେଶୀ ଫେରନ୍ତା ସମସ୍ତ ପ୍ରବାସୀଙ୍କୁ ଅପିଲ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ମତରେ 104 ନମ୍ବର କଲ୍ ସେଣ୍ଟରରୁ ପ୍ରବାସୀଙ୍କ ପଞ୍ଜୀକୃତ ମୋବାଇଲକୁ କଲ୍ ଯାଇପାରେ। ଫୋନ୍ ବନ୍ଦ ଥିଲେ ବା କଲ୍ ନ ଲାଗିଲେ ପ୍ରବାସୀ କ୍ୱାରେଣ୍ଟାଇନରେ ନଥିବା ଧରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀରୁ ପୁଣି 5 କରୋନା ପଜିଟିଭ୍ ଚିହ୍ନଟ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱରରେ ଚିହ୍ନଟ ଆକ୍ରାନ୍ତ 5 ଜଣଙ୍କ ମଧ୍ୟରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଆଉ ଜଣେ ଆକ୍ରାନ୍ତ ଲୋକାଲ କେସ୍, ସେ ଗଜପତି ନଗରରୁ ଚିହ୍ନଟ। ଭୁବନେଶ୍ୱରରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ 86 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହା ମଧ୍ୟରେ 32 ଆକ୍ଟିଭ କେସ୍ ରହିଛି। ମହିଳା ସରପଞ୍ଚଙ୍କୁ ପୋଲିସ ମାଡ଼ ମାରିବା ଘଟଣା ଏବେ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ସରପଞ୍ଚଙ୍କୁ କଲେକ୍ଟରଙ୍କ କ୍ଷମତା ମିଳିଥିବା ବେଳେ କରୋନା ସଙ୍କଟ ସମୟରେ ଜଣେ ମହିଳା ସରପଞ୍ଚଙ୍କୁ ବଉଳା ଫାଣ୍ଡି ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରତିବାଦ କରିବା ସହ ସରପଞ୍ଚ ମହାସଂଘର କର୍ମକର୍ତ୍ତା କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସରପଞ୍ଚମାନେ ଟିଏମ୍ସି ଦାୟିତ୍ୱ କରିବେ ନାହିଁ ବୋଲି କହିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସ୍ନାତକର ଷଷ୍ଠ ସେମିଷ୍ଟାର ଏବଂ ସ୍ନାତକୋତ୍ତରର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁଲାଇ 6ରୁ 24 ତାରିଖ ମଧ୍ୟରେ କରାଯିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କୁଳପତି ପାତ୍ର ଏକ ପତ୍ର ମାଧ୍ୟମରେ ଛାତ୍ରଛାତ୍ରୀ, ମାତାପିତା ଓ ଅଭିଭାବକଙ୍କୁ ଜଣାଇଛନ୍ତି। କରୋନା ଜନିତ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦେଖି ଉପରୋକ୍ତ ତାରିଖରେ ପରିବର୍ତ୍ତନ ସମ୍ଭାବନା ମଧ୍ୟ ରହିଛି।
ସ୍ନାତକ ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ଏବଂ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ବାତିଲ ହେବ ନାହିଁ ବୋଲି ଯେଉଁ ଖବର ପ୍ରକାଶ ପାଇଛି, ତାହା ମିଥ୍ୟା ବୋଲି କୁଳପତି ଉକ୍ତ ପତ୍ରରେ ଦର୍ଶାଇଛନ୍ତି। ରାଜ୍ୟର ସାଧାରଣ ଯାତ୍ରୀମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସୋମବାରଠାରୁ ବସ୍ ସେବା ଯୋଗାଇବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କେବଳ 66ଟି ରୁଟ୍ରେ ବସ୍ ଚାଲିବ। ଏଥିପାଇଁ 96ଟି ବସ୍ରେ ସେବା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ଏହି ସୂଚନା ଦେଇଛନ୍ତି। ଏହି ବସ୍ଗୁଡ଼ିକ ରାଜଧାନୀ ସମେତ 22ଟି ସହରକୁ ଯୋଡ଼ିବ ବୋଲି ସେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାସ୍କ ପିନ୍ଧା ସଂକ୍ରାନ୍ତ ତାର ଗାଇଡଲାଇନକୁ ବଦଳାଇଛି। ଏହି ସଂସ୍ଥା ପକ୍ଷରୁ କୁହାଯାଇଛି ଯେ କୋଭିଡ-19ର ସଂକ୍ରମଣକୁ ରୋକିବାକୁ ହେଲେ ସର୍ବସାଧାରଣ ସ୍ଥାନମାନଙ୍କରେ ଲୋକେ ମାସ୍କ ଲଗାଇ ମୁହଁ ଢାଙ୍କିବା ଦରକାର। ବିଶ୍ୱରେ କରୋନା ଜନିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ WHO ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆ ପ୍ରମାଣ ଭିତ୍ତିରେ ଏହି ନିର୍ଦ୍ଦେଶାବଳୀ ଦିଆଯାଉଛି ବୋଲି ସଂସ୍ଥାର ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଘେବ୍ରେସୁସ୍ କହିଛନ୍ତି। ପୂର୍ବରୁ ସଂଗଠନ ପକ୍ଷରୁ କୁହାଯାଇଥିଲା ଯେ ଯେଉଁମାନେ କରୋନା ରୋଗୀଙ୍କୁ ଚିକିତ୍ସା କରିବା କାମରେ ଲାଗିଛନ୍ତି, ସେମାନେ ହିଁ ମାସ୍କ ସହ ଅନ୍ୟାନ୍ୟ ଉପକରଣ ପିନ୍ଧିବା ଜରୁରୀ ବୋଲି WHO କହିଥିଲା। କରୋନା ଭାଇରସ, ହଂକଂ ଏବଂ ତାଇୱାନ ପ୍ରସଙ୍ଗରେ ଏବେ ବିବାଦରେ ଛନ୍ଦି ହୋଇଛି କରୋନା ଭାଇରସ ମୁଖ୍ୟ ଖଳନାୟକ ଚୀନ। ଲଦାଖ ପ୍ରସଙ୍ଗରେ ମଧ୍ୟ ଚୀନ ସହିତ ଭାରତର ତିକ୍ତତା ଆରମ୍ଭ ହୋଇଛି। ଏହାକୁ ଦେଖି ବିଶ୍ୱର 8ଟି ଦେଶ ଏକାଠି ହୋଇ ଚୀନକୁ ଘେରିବା ପାଇଁ ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଶୁକ୍ରବାର ଏହି ଆଇପିସି ତିଆରି ହୋଇଛି। ଏଥିରେ America, Germany, Britain, Japan, Australia, Canada, Sweden, Norway ଏବଂ ୟୁରୋପ ସଂସଦର ସଦସ୍ୟ ସାମିଲ ରହିଛନ୍ତି। ସ୍ୱତନ୍ତ୍ର ରଣନୀତି କରି ଚୀନକୁ ସମସ୍ତ ଦିଗରୁ ଘେରିବା ପାଇଁ ଆଇପିସି ଯୋଜନା କରିଛି। ଆସନ୍ତା 8 ଜୁନ୍ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଜୁନ୍ 10 ତାରିଖରୁ ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ବ୍ୟତୀତ ଜାଣନ୍ତୁ ଆସନ୍ତା 4 ଦିନ ପାଇଁ କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ବୋଲି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ସୀମା ବିବାଦକୁ ନେଇ ପୂର୍ବ ଲଦାଖରେ ମାସେ ହେଲା ଅଚଳାବସ୍ଥା ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ପ୍ରଥମ ବଡ଼ ପଦକ୍ଷେପ ସ୍ୱରୂପ ଶନିବାର ଭାରତ ଓ ଚାଇନା ସୈନ୍ୟବାହିନୀର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଛି। ଲେହସ୍ଥିତ 14 କର୍ପସର General Officer Commanding Lieutenant General Harinder Singh ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଥିବା ବେଳେ ଚାଇନା ପକ୍ଷରୁ ନେତୃତ୍ୱ ନେଇଛନ୍ତି ତିବ୍ବତ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର। ପୂର୍ବ ଲଦାଖ ଅନ୍ତର୍ଗତ ପ୍ରକୃତ ନିୟନ୍ତ୍ରଣ ରେଖାର ଚାଇନା ପାର୍ଶ୍ୱରେ ଥିବା ମାଲଡୋ ସୀମାନ୍ତ ସୈନ୍ୟ ମିଟିଂ ପଏଣ୍ଟରେ ଏହି ଆଲୋଚନା ହୋଇଥିଲା। ପଙ୍ଗୋଙ୍ଗ ସୋ ହ୍ରଦର ଉତ୍ତର ପାର୍ଶ୍ୱରେ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ପୂର୍ବ ସ୍ଥିତିରେ ପରିବର୍ତ୍ତନ ପାଇଁ ଉଦ୍ୟମ ଚଳାଇଛି। ସେଥିପାଇଁ ଉକ୍ତ ଅଞ୍ଚଳରେ ପିଏଲ୍ଏ କ୍ୟାମ୍ପ ନିର୍ମାଣ କରିଛି। ସେଠାରୁ ଚାଇନା ଏହାର ସୈନ୍ୟ ପ୍ରତ୍ୟାହାର କରିନେବା ସହ କ୍ୟାମ୍ପ ହଟାଇ ନେବାକୁ ଭାରତ ପକ୍ଷରୁ ଦାବି କରାଯାଇଥିବା ଜଣାପଡ଼ିଛି। ଚିଲିକା ହୀରାକୁଦ ଜଳଭଣ୍ଡାର, ମହାନଦୀ, ଭିତରକନିକା ଏବଂ ସାତକୋଶିଆ ଗଣ୍ଡରେ ଚଳାଚଳ କରିବ କ୍ରୁଜ୍। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ପର୍ଯ୍ୟଟନର ବିକାଶ କରିବା ପାଇଁ ଏହି ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ଆପାତତଃ ଦିନବେଳେ ଉପରୋକ୍ତ ଅଞ୍ଚଳରେ କ୍ରୁଜ୍ ଚଳାଚଳ କରିବ ଓ ଜୁଲାଇ 10 ସୁଦ୍ଧା ବିଭିନ୍ନ କ୍ରୁଜ୍ ପରିଚାଳକଙ୍କ ଠାରୁ ଏନେଇ ପ୍ରସ୍ତାବ ଆଗତ କରାଯିବ। ଏହାପରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯିବ। ଦେଶରେ କରୋନା ଜନିତ ପରିସ୍ଥିତିର କୁପ୍ରଭାବ ସିଧାସଳଖ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଏହି କ୍ଷେତ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହି ଅବସ୍ଥାର ଉନ୍ନତି ଆଣିବା ପାଇଁ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନିକଟରେ ଏଆଇସିଟିଇ ମଧ୍ୟ 2020-21 ଶିକ୍ଷାବର୍ଷରେ ସମସ୍ତ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ଏବଂ ହୋଟେଲ ମ୍ୟାନେଜମେଣ୍ଟ କଲେଜକୁ ଟ୍ୟୁସନ ଫି ବୃଦ୍ଧି ନ କରିବାକୁ କହିଛି। ବିଶ୍ୱ ମହାମାରୀ କୋଭିଡ-19 ଯୋଗୁଁ ହୋଇଥିବା ଲକଡାଉନ କାରଣରୁ ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ସେମାନେ ଚଳିତ ବର୍ଷ ଟ୍ୟୁସନ ଫି ବୃଦ୍ଧି କରିବା ଉଚିତ ନୁହେଁ। ଏହା ବ୍ୟତୀତ ଫି ଜମା କରିବା ପାଇଁ ଅଭିଭାବକଙ୍କୁ ସମୟ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। All India Institute of Medical Science ପକ୍ଷରୁ ଶନିବାର ଦିନ ପିଜି ପରୀକ୍ଷା 2020 ପାଇଁ ଆଡମିଟ୍ କାର୍ଡ ରିଲିଜ୍ କରାଯାଇଛି। ୱେବସାଇଟରୁ ପ୍ରାର୍ଥୀମାନେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
AIIMS MD, MS, MCH, MDS, MSc nursing, BSc post basic, DM, MCH, MD ଓ ଫେଲୋସିପ୍ ଏଣ୍ଟ୍ରାନ୍ସ ପରୀକ୍ଷା 2020 ପାଇଁ ଆବେଦନ କରିଥିବା ପ୍ରାର୍ଥୀ ନିଜ ନାମ, ପରୀକ୍ଷା ସମୟ ଆଦି ସବିଶେଷ ତଥ୍ୟ ଥିବା ନିଜ ଆଡମିଟ୍ କାର୍ଡ ଓ ହଲ୍ ଟିକେଟ୍ www.aimsexams.org ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହାରପଦାର ପଞ୍ଚାୟତର ବିଭିନ୍ନ ଗାଁରେ ଅଧିକ ଦରରେ କିରୋସିନ ବିକ୍ରି ଘଟଣାରେ ରିଟେଲର ନିଲମ୍ବିତ ହୋଇଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ରିଟେଲର ହଳଧର ଭୋଇଙ୍କୁ ନିଲମ୍ବନ କରିଛନ୍ତି। ଏନେଇ ଖପ୍ରାଖୋଲ ବ୍ଲକ ଯୋଗାଣ ଅଧିକାରୀ ରାଜାରାମ ହୋତାଙ୍କୁ ପଚରାଯିବାରୁ ଚଢ଼ା ଦରରେ କିରୋସିନ ବିକିବା ଅଭିଯୋଗରେ ରିଟେଲର ନିଲମ୍ବିତ ହୋଇଛନ୍ତି। ଏହାସହ ଅମାନତ ଜମା ବାଜ୍ୟାପ୍ତ ପାଇଁ ଉପଜିଲ୍ଲାପାଳ ଆଦେଶ ଦେଇଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ କରୋନାରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହାଦ୍ୱାରା ରାଜ୍ୟରେ କରୋନା କାରଣରୁ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ମୃତକ ଜଣକ ହେଉଛନ୍ତି 63 ବର୍ଷୀୟ ବ୍ୟକ୍ତି ଓ ସେ ଖୋର୍ଦ୍ଧା ଜିଲ୍ଲାର। ସେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ମଧୁମେହ ଓ ଅନ୍ୟ ରୋଗରେ ପୀଡ଼ିତ ମଧ୍ୟ ଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା କରାଯାଇଛି। ବ୍ୟାଙ୍କ ଏହି ତ୍ରୟମାସରେ ଜବରଦସ୍ତ ଲାଭ କରିଛି। ବ୍ୟାଙ୍କର ନିଟ୍ ଲାଭ 4 ଗୁଣ ବୃଦ୍ଧି ଘଟି 3581 କୋଟି ଟଙ୍କାରେ ପହଞ୍ଚିଛି। କ୍ରେଡିଟ୍ କାର୍ଡ ୟୁନିଟ୍ର ଅଂଶଧନ ବିକ୍ରି ଓ ଅନାଦାୟ ଋଣ ସ୍ଥିତିରେ ଉନ୍ନତି ଆସିବା ଯୋଗୁଁ ବ୍ୟାଙ୍କ ଏଭଳି ଲାଭ କରିଛି। ତେବେ ବ୍ୟାଙ୍କ 2018-19 ଆର୍ଥିକ ବର୍ଷର ଶେଷ ତ୍ରୟମାସରେ 838 କୋଟି ଟଙ୍କାର ନିଟ୍ ଲାଭ କରିଥିଲା। ୟେସ୍ ବ୍ୟାଙ୍କର ଗତବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପ୍ରାୟ 49% ଅଂଶଧନ କିଣିଥିଲା। ଏହାପରେ ୟେସ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ସହଯୋଗୀ ବ୍ୟାଙ୍କରେ ପରିଣତ ହୋଇଛି। ସର୍ବାଧିକ କୋଭିଡ ମୃତ୍ୟୁ ସଂଖ୍ୟା ଥିବା ରାଷ୍ଟ୍ର ଭାବେ ବ୍ରାଜିଲ ଏବେ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିଛି। ଇଟାଲୀକୁ ଟପିଯାଇଛି ବ୍ରାଜିଲ। ଇଟାଲୀରେ ମୋଟ ମୃତ୍ୟୁ ସଂଖ୍ୟା 33,689 ଥିବାବେଳେ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା 34,000 ଟପିଯାଇଛି। ଆମେରିକା ଏବଂ ବ୍ରିଟେନ ପରେ ବ୍ରାଜିଲ ଏବେ କରୋନା ଭାଇରସ ମୃତ୍ୟୁରେ ବିଶ୍ୱରେ ତୃତୀୟ ସ୍ଥାନ ଲାଭ କରିଛି। ଅନ୍ୟପକ୍ଷେ ବ୍ରାଜିଲରେ ସଂକ୍ରମଣ ମାମଲା 6 ଲକ୍ଷ ଟପିଯାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା ବ୍ରାଜିଲରେ 6,15,087ରେ ପହଞ୍ଚିଛି। ବିଶ୍ୱର ବଛା ବଛା 10 ଜଣ ଇନଷ୍ଟାରେ ରୋଜଗାର କରୁଥିବା ସେଲିବ୍ରିଟିଙ୍କ ମଧ୍ୟରୁ ବିରାଟ ହେଉଛନ୍ତି ଏକମାତ୍ର କ୍ରିକେଟ ତାରକା। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ବିରାଟ ତାଙ୍କ ପ୍ରାୟୋଜିତ ପୋଷ୍ଟରୁ 3,79,294 ପାଉଣ୍ଡ ରୋଜଗାର କରିଛନ୍ତି। ପର୍ତ୍ତୁଗାଲର ଫୁଟବଲ ଖେଳାଳି ଖ୍ରୀଷ୍ଟିଆନୋ ରୋନାଲ୍ଡୋ ଏହି ତାଲିକାର ଶୀର୍ଷରେ ରହିଛନ୍ତି। ସେ ପ୍ରାୟ 1.8 ମିଲିୟନ ପାଉଣ୍ଡ ରୋଜଗାର କରୁଥିବା ସୂଚନା ମିଳିଛି। ଆର୍ଜେଣ୍ଟିନା ଏବଂ ଏଫ୍ସି ବାର୍ସେଲୋନା ତାରକା ଲିଓନେଲ ମେସି ଏବଂ ପିଏସ୍ଜି ନେମାର 1.2 ମିଲିୟନ ଏବଂ 1.1 ମିଲିୟନ ରୋଜଗାର କରି ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଏକ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଗ୍ୟାଙ୍ଗ ଅନେକ ଅପରାଧିକ କାର୍ଯ୍ୟକଳାପ ଘଟାଇଥିବା ପୋଲିସ ରେକର୍ଡରେ ରହିଛି। ଗତ ମେ 27 ତାରିଖ ସକାଳେ ଏମାନେ ମାତ୍ର 4 ଘଣ୍ଟାରେ ତିନୋଟି ଛିନତାଇ କରିଥିଲେ। ଘଟଣାର ଖୋଳତାଡ଼ କରିବା ପରେ ପୋଲିସ ଉକ୍ତ ଗ୍ୟାଙ୍ଗକୁ ଧରିଥିବା ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଗ୍ୟାଙ୍ଗ ଗତ 27 ତାରିଖରେ ସହରର ଭିନ୍ନ ଭିନ୍ନ ସ୍ଥାନରେ ଛିନତାଇ କରିଛନ୍ତି। ପୂର୍ବାହ୍ନ 6ଟାରେ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ପ୍ରାତଃ ଭ୍ରମଣରେ ଯାଉଥିବା ପ୍ରମିଳ ସାହୁଙ୍କଠାରୁ ସେମାନେ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ବାଲିକୁଦା ଛକ ନିକଟରୁ ଜଣେ ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଓ ସକାଳ ପ୍ରାୟ 10ଟା ସମୟରେ ଓଏମ୍ପି ଛକ ନିକଟରୁ ଅଞ୍ଜଳି ପାତ୍ରଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ସୁରେଶ ଗଜେନ୍ଦ୍ର ଓରଫ ବାଲା ଓ ବିଜେନ୍ଦ୍ର ଜୟସ୍ୱାଲ ଓରଫ ବାବୁ ମୁଖ୍ୟ ଅଭିଯୁକ୍ତ ଅଟନ୍ତି। ବଜାରରେ ଏବେ ଆଳୁ ଦର ବଢ଼ିବାରେ ଲାଗିଛି। 2 ଦିନ ଭିତରେ କିଲୋ ପିଛା 10 ଟଙ୍କା ବଢ଼ିଲାଣି। ବାତ୍ୟା ଅମ୍ଫାନ ପ୍ରଭାବ ଯୋଗୁଁ ଦର ବଢ଼ିଥିବା ଛତ୍ରବଜାର ବ୍ୟବସାୟୀମାନେ କହୁଛନ୍ତି। କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ ଆଣିବା ପରେ ଏହି ସମସ୍ୟା ଦେଖାଦେଇଥିବା ବୁଦ୍ଧିଜୀବୀ ମହଲ କହିଛନ୍ତି। ଫଳରେ ଏହାକୁ ନେଇ କଳାବଜାର ମଧ୍ୟ ଆରମ୍ଭ ହୋଇଗଲାଣି। 2 ଦିନ ତଳେ ଆଳୁ କିଲୋ ପିଛା 19ରୁ 20 ଟଙ୍କାରେ ବିକ୍ରି କରାଯାଉଥିଲା। ଏବେ ତାହା 30 ଟଙ୍କା ହୋଇଯାଇଛି। ଛତ୍ରବଜାର ବ୍ୟବସାୟୀ ତଥା ଛତ୍ରବଜାର ପୂଜା କମିଟି ସଭାପତି ଦେବେନ୍ଦ୍ରନାଥ ସାହୁଙ୍କ ସୂଚନା ମୁତାବକ, ଆଳୁ କ୍ୱିଣ୍ଟାଲ ପିଛା 1900ରୁ 2000 ଟଙ୍କା ରହିଥିଲା। ଏବେ ତାହା 100ରୁ 200 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଆମ୍ବ ଖାଇବାକୁ ଯାଇ ଗଲା ଦୁଇ ଜୀବନ, ପୋଖରୀରେ ବୁଡ଼ିଗଲେ ଦୁଇ ଭଉଣୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସାହସପୁର ଗାଁରେ। ମୃତକ ହେଲେ ମକିମ ଶାହଙ୍କ 11 ବର୍ଷର ଝିଅ ପରବିନ ଖାତୁନ ଏବଂ ତସଲିମ ଶାହଙ୍କ 6 ବର୍ଷର ଝିଅ ନୟନା ଖାତୁନ।
ଉଭୟ ଘର ନିକଟ ପୋଖରୀରେ ଥିବା ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଯାଇଥିଲେ। ତେବେ କୌଣସି କାରଣରୁ ନୟନା ପ୍ରଥମେ ପୋଖରୀରେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ପରବିନ ପ୍ରାଣ ହରାଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାରା ଓଡ଼ିଶାରେ ସାମୁଦ୍ରିକ ମାଛ ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ଠପ୍। ବୋଟ, ଗିଲିଟେନ୍ କିମ୍ବା ଡଙ୍ଗା କେହି ବି ଯିବେ ନାହିଁ ସମୁଦ୍ରକୁ ମାଛ ମାରିବା ପାଇଁ। ଏଭଳି ଚରମ ନିଷ୍ପତ୍ତି ନେଇଛି ଓଡ଼ିଶାର ଅଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମତ୍ସ୍ୟଜୀବୀମାନେ ଏବେ ଆର୍ଥିକ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଫନି ଓ ଅମ୍ଫାନ ଭଳି ବାତ୍ୟା ସହିତ କରୋନା ଭାଇରସ ଯୋଗୁଁ ମତ୍ସ୍ୟଶିଳ୍ପୀ ଏବେ ଦୁର୍ଦ୍ଦିନରେ। ମାତ୍ର ରାଜ୍ୟ ସରକାର ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଏଣୁ ମହାସଂଘ ପକ୍ଷରୁ 4 ଦଫା ଦାବି ଉପସ୍ଥାପନ କରାଯାଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଡିଜେଲରେ ସବସିଡି, ପ୍ରତ୍ୟେକ ମାଛଧରା ବେସ୍ରେ ସ୍ୱତନ୍ତ୍ର ଡାକ୍ତରୀ ଦଳ, ସବସିଡି ବା ବିନା ସୁଧରେ ଋଣ ଓ ଦୀଘା ନିକଟରେ ଓଡ଼ିଶାର ମାଛ ବିକ୍ରୟ ପାଇଁ ଏକ ସ୍ୱତନ୍ତ୍ର ମାଛ ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁଯାୟୀ ଓଡ଼ିଶାରେ 1976ଟି ହାତୀ ରହିଥିବା ବେଳେ 2018-19ରେ ଓଡ଼ିଶାରେ 91ଟି ହାତୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ହାତୀଙ୍କ ମଧ୍ୟରୁ 36ଟିର ଅସ୍ୱାଭାବିକ ଓ 27 ହାତୀ ମୃତ୍ୟୁର କାରଣ ଜଣାପଡ଼ିନଥିଲା। 2018 ଏପ୍ରିଲ 1ରୁ 2019 ଫେବୃଆରୀ 11 ମଧ୍ୟରେ ରାଜ୍ୟରେ 80ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ 77ଟି ହାତୀଙ୍କର ଅପ୍ରାକୃତିକ ଭାବେ ଜୀବନ ଯାଇଥିଲା। ଅର୍ଥାତ୍ ଏମାନେ ମୁଖ୍ୟତଃ ଟ୍ରେନ୍ ଧକ୍କା, ବିଦ୍ୟୁତ୍ ଆଘାତ କିମ୍ବା ଶିକାରୀଙ୍କ ଦ୍ୱାରା ଶିକାର ହୋଇ ପ୍ରାଣ ହରାଇଛନ୍ତି। 2017-18ରେ ଦେଶରେ ମୋଟ 105ଟି ହାତୀ ଅପ୍ରାକୃତିକ ଘଟଣାରେ ପ୍ରାଣ ହରାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର କେବଳ 74ଟି ରହିଥିଲେ। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଜି 144 ଧାରା ଜାରି କରାଯାଇଥିଲା। ଏଭଳି ସ୍ଥିତିରେ ଆଜି ଶ୍ରୀମନ୍ଦିରରେ ଫସିଥିବା 3 ଜଣ ଭକ୍ତଙ୍କୁ ପୋଲିସ ଅଟକ ରଖିବା ପରେ ପଚରାଉଚରା କରି ଛାଡ଼ିଦେଇଛି। 3 ଜଣ ହେଲେ କଟକ ଜିଲ୍ଲା ନେମାଳର ସୋମନାଥ ଦାସ, ହରପ୍ରସାଦ ପୃଷ୍ଟି ଓ ସରୋଜ ଶେଖର ସାହୁ। କିନ୍ତୁ ଏହି ବ୍ୟକ୍ତିମାନେ କଟକ ଜିଲ୍ଲା ସଦର ଉପଜିଲ୍ଲାପାଳଙ୍କ ଅନୁମତିପତ୍ର ନେଇ ଶ୍ରୀମନ୍ଦିରକୁ ମହାପ୍ରସାଦ ନେବାକୁ ଆସିଥିବା କହିଛନ୍ତି। ଆଜି ମଧ୍ୟାହ୍ନରେ ଉପରୋକ୍ତ 3 ବ୍ୟକ୍ତି ଶ୍ରୀମନ୍ଦିରରେ ପ୍ରବେଶ ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ପଚରାଉଚରା ବେଳେ ଏହି ବ୍ୟକ୍ତିମାନେ ଉପଜିଲ୍ଲାପାଳଙ୍କ ଅନୁମତିପତ୍ର ଦେଖାଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣାରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏହି ଦ୍ରୁତଗାମୀ ଟ୍ରକ୍ ଧକ୍କା ହେବା ଫଳରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ଗୋଟିଏ ଗ୍ରାମର ହୋଇଥିବା ବେଳେ 2 ଜଣଙ୍କର ବୟସ ଯଥାକ୍ରମେ 27 ଓ 28 ବୋଲି ଜଣାପଡ଼ିଛି। ମୃତକ ଦ୍ୱୟ ହେଉଛନ୍ତି ରମେଶ ଦେହୁରୀ ଏବଂ ଲଖନ ମହାତୋ। ଦୁହେଁ ଝାରସୁଗୁଡ଼ାରୁ ଫେରିବା ବାଟରେ ଦୁର୍ଘଟଣା ଘଟିଥିଲା। ସପ୍ତାହର 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଦିନ ଶଟ୍‌ଡାଉନ୍ ବେଳେ ଓମ୍ଫେଡ୍ ପ୍ରଡକ୍ଟ ବିକ୍ରି ନେଇ ସୂଚନା ରହିଛି। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ସପ୍ତାହର ପ୍ରତ୍ୟେକ ଶନି ଓ ରବି 2 ଦିନିଆ ଶଟ୍‌ଡାଉନ୍ କରିବାର ଘୋଷଣା କରିଛନ୍ତି। ଏହି ଶଟ୍‌ଡାଉନ୍ ବେଳେ ଓମ୍ଫେଡ୍ କରିବ ହୋମ୍ ଡେଲିଭରି। ଶଟ୍‌ଡାଉନ୍ ବେଳେ କିଏ ଓମ୍ଫେଡ୍ ପ୍ରଡକ୍ଟ ବିକିବେ ସେ ନେଇ ତାଲିକା ପ୍ରକାଶ ପାଇଛି। ଭୁବନେଶ୍ୱରରେ 26ଟି ରିଟେଲରଙ୍କ ଠିକଣା ସହ ମୋବାଇଲ ନମ୍ବର ଜାରି ରହିଛି। କେବଳ ତାଲିକାରେ ସ୍ଥାନିତ ରିଟେଲର ଓମ୍ଫେଡ୍ ଉତ୍ପାଦ ବିକ୍ରି କରିପାରିବେ ବୋଲି ସୂଚନା ରହିଛି। 11ଟି ସହରର 23 ଜଣ ଏଜେଣ୍ଟଙ୍କ ତାଲିକା ଦେଇଛି ପଶୁ ସମ୍ପଦ ବିଭାଗ। ସକାଳ 8ଟାରୁ 11ଟା ସୁଦ୍ଧା ସର୍ବନିମ୍ନ 150 ଟଙ୍କାର ଅର୍ଡର ଦେବାକୁ ହେବ। ସେହିଦିନ ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୃକ୍ତ ଏଜେଣ୍ଟ ଘରେ ସାମଗ୍ରୀ ପହଞ୍ଚାଇବେ ବୋଲି ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ନୃଶଂସ ହତ୍ୟାକାଣ୍ଡ ଘଟିଥିବା ଜଣାଯାଇଛି। ଦାଦା ଖୁଡ଼ିକୁ ଧାରୁଆ ଅସ୍ତ୍ରରେ ହାଣି କୂଅରେ ଫିଙ୍ଗି ଦେଇଛି ପୁତୁରା। ସୂଚନା ଅନୁସାରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ କୁଟ୍ରାବେଡ଼ା ଗାଁରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ବହୁଦିନ ହେଲା ବିବାଦ ଲାଗିଥିବା ବେଳେ ଗତକାଲି ପୁତୁରା ନିଜର ଦାଦା ଖୁଡ଼ିକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧରାତିରେ ସେ ଦାଦା ଖୁଡ଼ିକୁ ଧାରୁଆ ଅସ୍ତ୍ରରେ ହାଣି ଫିଙ୍ଗି ଦେଇଥିଲା। ସୂଚନା ପାଇ ପୋଲିସ ଆଜି ଭୋର ସକାଳୁ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଉଦ୍ଧାର କରିଛି। କରୋନା ଭାଇରସ ସଂକ୍ରମଣ ଜନିତ ପ୍ରଭାବରେ ରାଜ୍ୟରେ ସମସ୍ତ ଆଉଟଡୋର କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ଥିବା ବେଳେ ସ୍ଥାନୀୟ କ୍ୟାପିଟାଲ ସ୍ପୋର୍ଟସ କ୍ଲବ ପକ୍ଷରୁ ଟି-10 ପ୍ରିମିୟର ଲିଗ୍ ଆରମ୍ଭ କରାଯିବାକୁ ପଦକ୍ଷେପ ନିଆଯାଇଛି। ସରକାରଙ୍କ ଗାଇଡଲାଇନକୁ ପାଳନ ସହ ରାଜ୍ୟସ୍ତରୀୟ ଓଡ଼ିଶା ଟି-10 ପ୍ରିମିୟର ଲିଗ୍ ଆୟୋଜନ ପାଇଁ ଏହି କ୍ଲବ ଅଣ୍ଟା ଭିଡ଼ିଛି। ଖେଳ ପଡ଼ିଆକୁ କେବଳ ଖେଳାଳି ଓ ଅଫିସିଆଲଙ୍କୁ ପ୍ରବେଶ ଅନୁମତି ମିଳିବ। ବିନା ଦର୍ଶକରେ ଏହି ପ୍ରତିଯୋଗିତା ଖେଳାଯିବ। ଖେଳାଳି ଓ ଅଫିସିଆଲଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଖେଳ ପରିସର ଭିତରେ ଓ ବାହାରେ ସାନିଟାଇଜର ଷ୍ଟେସନ ରହିବ। ସାମାଜିକ ଦୂରତ୍ୱ ରକ୍ଷା କରାଯିବା ସହ ସମସ୍ତଙ୍କର ତାପମାତ୍ରା ମପାଯିବ। ଏଥିରେ ଭାଗ ନେବାକୁ ଯାଉଥିବା ସମସ୍ତଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ ହେବ। ଖେଳ।
ଫଳାଫଳ ନେଗେଟିଭ୍ ଥିବା ପ୍ରତିଯୋଗୀ ବା ଅଫିସିଆଲଙ୍କୁ ସୁଯୋଗ ମିଳିବ ବୋଲି ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ କ୍ୟାପିଟାଲ ସ୍ପୋର୍ଟସ କ୍ଲବର ସଭାପତି ବିଷ୍ଣୁପ୍ରସାଦ ଶତପଥୀ ଜଣାଇଛନ୍ତି। ଖୋର୍ଦ୍ଧା ଜେଲରେ ଆଜି ସନ୍ଧ୍ୟାରେ ଚଢ଼ାଉ ହୋଇଛି। ଜେଲ୍ ପରିସରରେ ବ୍ରାଉନସୁଗାର କାରବାର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ଉପଜିଲ୍ଲାପାଳ, ଏସ୍ଡିପିଓ, ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହିତ ଏକ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜେଲରେ ବ୍ରାଉନସୁଗାର କାରବାର, ସ୍ମାର୍ଟଫୋନରେ କଥାବାର୍ତ୍ତା ଓ ବାର୍ଥଡେ ପାର୍ଟି ନେଇ 6ଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ଶୁଣାଯାଉଛି ଯେ 3000 ଟଙ୍କା ଦେବି, ପକୁନାକୁ କହିଦେବୁ 10 ଗ୍ରାମ ପାଉ ପାଉଡର ବା ବ୍ରାଉନସୁଗାର ସଂକ୍ଷିପ୍ତ ଶବ୍ଦ ପଠାଇଦେବ। ଏଠାରେ ମୁଁ ସବୁ ସେଟିଂ କରିଛି, ଗେଟ୍ ପାଖରେ ଆସି ଦେଇଦେବୁ, ଜେଲର କୃଷ୍ଣଚନ୍ଦ୍ର ରାଉତ ଆମ ଲୋକ ଛାଡ଼ିଦେବ। ଖୋର୍ଦ୍ଧା ଉପକାରାଗାର ମଧ୍ୟରେ 4-5 ଜଣ କଏଦୀ ବ୍ରାଉନସୁଗାର ଖାଇ କଥାବାର୍ତ୍ତା ହେଉଥିବା ବେଳେ ଗୋଟିଏ ନାହିଁ କି ଦୁଇଟି, 6ଟି ଭିଡିଓ ସାମାଜିକ ଗଣ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।